ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁବେଳେ ଆପଣମାନଙ୍କ ପାଇଁ ସାଧୁବାଣୀ, ବାୟାଗୀତା ଭଳି ଭିଡ଼ିଓ ପୋଷ୍ଟ କରିଥାଏ। ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ଟପିକ୍ ସହିତ ଭିଡ଼ିଓ ଅଛି ଯେ ସ୍ୱପ୍ନରେ ଯଦି ଆପଣ କୁକୁରର ସ୍ୱପ୍ନ ଦେଖନ୍ତି, ତାହା ଆପଣଙ୍କ ପାଇଁ ଶୁଭ କିମ୍ବା ଅଶୁଭ ହୋଇଥାଏ, ସେ ବିଷୟରେ ଜାଣିବା। ଆମେ ଅନେକ ସମୟରେ ଯେତେବେଳେ ଆମେ ଶୋଇପଡ଼ିଥାଉ, ତେବେ ଆମକୁ ବିଭିନ୍ନ ପ୍ରକାର ସ୍ୱପ୍ନ ହୋଇଥାଏ। ତେବେ ସ୍ୱପ୍ନରେ ଆପଣ ଯଦି ଧଳା କୁକୁର ଦେଖୁଛନ୍ତି, ତାହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ସ୍ୱପ୍ନରେ ଯଦି ଆପଣ କଳା କୁକୁର ମଧ୍ୟ ଦେଖୁଛନ୍ତି, ତାହେଲେ ମଧ୍ୟ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ସ୍ୱପ୍ନରେ ଯଦି ଆପଣ କୁକୁରର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଆପଣମାନେ ଜାଣି ରଖନ୍ତୁ ଯେ ଆପଣଙ୍କୁ ନିହାତି ଭାବେ କିଛି ଉତ୍ତମ ବନ୍ଧୁ ମିଳିପାରନ୍ତି ଆଉ ସେମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିପାରେ। ଯେହେତୁ କୁକୁର ଗୋଟେ ବିଶ୍ୱସ୍ତ ପ୍ରାଣୀ ହେଇଥିବାରୁ ଆପଣଙ୍କୁ ମଧ୍ୟ ସେଇଭଳି ବନ୍ଧୁ, ସାଙ୍ଗ, ଭଲ ଫ୍ରେଣ୍ଡଟି ଆପଣଙ୍କୁ ମିଳିବ। ଏଣୁ କୁକୁର ସ୍ୱପ୍ନ ଦେଖିବା ଦ୍ୱାରା ଆପଣଙ୍କୁ ବହୁତ ବେନିଫିଟ୍ ମିଳିଥାଏ। ଦ୍ୱିତୀୟ କଥା ରହିଲା, ପାଗଳା କୁକୁର ଯଦି ଆପଣଙ୍କୁ କାମୁଡ଼ୁଥିବାର ବା ଗୋଡ଼ଉଥିବାର ଦେଖୁଥାଏ ଆପଣ ଦେଖୁଛନ୍ତି, ତାହେଲେ ଆପଣମାନେ ମନେ ରଖନ୍ତୁ, ଏହା ଆପଣଙ୍କ ପାଇଁ ଅଶୁଭ ସଂକେତ ବା ବିପଦର ସଂକେତ ଅଟେ। ପାଗଳା କୁକୁର ଗୋଡ଼ଉଥିବାର ବା କାମୁଡ଼ୁଥିବା ଯଦି ଦେଖୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ଏକ ବନ୍ଧୁ ଆପଣଙ୍କୁ ବିପଦରେ ପକାଇବା ପାଇଁ ବା ଆପଣଙ୍କର ଗୁପ୍ତ ଶତ୍ରୁ ଏଥିରେ ଦେଖାଦେବାର ବହୁତ ଚାନ୍ସ ଥାଏ। ଆଉ ରହିଲା ଆପଣଙ୍କର କୁକୁର ଯଦି ସ୍ୱପ୍ନରେ ଦେଖୁଛନ୍ତି, ଯଦି କୌଣସି କୁକୁରମାନେ କଳହ କରୁଥିବାର ଯଦି ଦେଖୁଛନ୍ତି, ତାହେଲେ ମଧ୍ୟ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। ଆଉ କୁକୁର ସ୍ୱପ୍ନ ଦେଖିଲେ ଯଦି ଦେଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। କେବଳ ଏଇ ଦୁଇ ତିନିଟି ଜିନିଷ ହିଁ ଯଦି କୁକୁରମାନଙ୍କର ଯାହା ରଡ଼ି କରୁଥିବାର ବା କଳହ କରୁଥିବାର ଦେଖିଲେ, ଆଉ ସ୍ୱପ୍ନରେ ଯେମିତି ଗୋଡ଼ଉଥିବାର ଦେଖିଲେ, ସେଇଭଳି ସ୍ୱପ୍ନ ଯଦି ଦେଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ବହୁତ ଅଶୁଭ ହୋଇଥାଏ। ତେବେ କୁକୁର ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ତାହା କେତେ ଆପଣଙ୍କ ପାଇଁ ଶୁଭଦାୟକ ଆଉ କେତେ ଅଶୁଭଦାୟକ, ତ ନିହାତି ଭାବେ ଜାଣିଗଲେ। ତେବେ ସ୍ୱପ୍ନରେ ଆପଣ କେଉଁ କେଉଁ ଜୀବଜନ୍ତୁଙ୍କୁ ଦେଖୁଛନ୍ତି, ତାହା ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ। ମୁଁ ଏଇଭଳି ସବୁ ଭିଡ଼ିଓ ଦେଇଛି, ତାହାକି ଲୋକଙ୍କୁ ମଧ୍ୟ ବହୁତ ଭଲ ଲାଗିଛି। ଯାହା କମେଣ୍ଟ କରିବା ଦ୍ୱାରା ମୁଁ ତାକୁ ଧରିକି ଆଉ ଅନ୍ୟାନ୍ୟ ଭିଡ଼ିଓ ଦେଇଛି। ତେବେ ସ୍ୱପ୍ନରେ ଯଦି କ'ଣ ଆପଣ ଦେଖୁଛନ୍ତି, ତାହା ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ। ମୁଁ ତାକୁ ନେଇ ନିହାତି ଭିଡ଼ିଓ ପୋଷ୍ଟ କରିବି। ତ ରହୁଛି, ଜୟ ଜଗନ୍ନାଥ।